ଜୟ ଜଗନ୍ନାଥ। ଯାହାର ଯେମିତି କର୍ମ, ଗୁଣ, ବ୍ୟବହାର, ଅଭ୍ୟାସ, ଚରିତ୍ର, ଚିନ୍ତାଧାରା, ସେ ସେମିତି ଲୋକଙ୍କୁ ସମର୍ଥନ କରିବ। ଭଲ ଲୋକ ଭଲକୁ ସମର୍ଥନ କରିବେ, ଠିକ ଭାବିବେ। ଖରାପ ଲୋକ ଖରାପକୁ ସମର୍ଥନ କରିବେ, ତାଙ୍କୁ ସବୁ ଠିକ ଲାଗିବ। ଏଠି କେହି କାହାର ନିଜର ଭୁଲକୁ ମାନିବାକୁ ରାଜି ନାହାନ୍ତି ତ ସୁଧାରିବେ କଣ? ସବୁବେଳେ ଅନ୍ୟକୁ ଘୃଣା, ସମାଲୋଚନା, ଈର୍ଷା କରିବାରେ ବ୍ୟସ୍ତ। ଏଠି ଯେଉଁ ଲୋକ ଦିନେ ଆପଣଙ୍କ ଆଗରେ ଯାହା ବିରୁଦ୍ଧରେ ଗପୁଛି, ରାତି ପାଇଲେ ସେ ଲୋକ ପାଖରେ ଯାଇ ଆପଣଙ୍କ ବିରୁଦ୍ଧରେ ଗପେ। ଯାହାକୁ ଶତ୍ରୁ ଭାବି ଘୃଣା କରୁଥିବେ, କିଛି ଦିନ ଯିବ ନାହିଁ, ସେ ବଡ ମିତ୍ର ହେଇଯିବ। ଏଇ ହେଲା ଅଭିନୟର ସମ୍ପର୍କ, ସ୍ୱାର୍ଥର ସମ୍ପର୍କ। ଏଠି କେହି ନୁହେଁ କାହାର, ସମସ୍ତେ ନିଜ ସ୍ୱାର୍ଥ ଉଦ୍ଦେଶ୍ୟ ହିସାବରେ ସମ୍ପର୍କ ଯୋଡ଼ନ୍ତି, ଭାଙ୍ଗନ୍ତି। କାହାକୁ ପାଗଳ ଭଳି ଭଲ ପାଆନ୍ତୁ ନାହିଁ କି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଯେଉଁଠି ବାପା ମା ଝିଅ ହେଲେ ବି ସନ୍ତୁଷ୍ଟ ନ ହେଇ ପୁଅ ହେବାକୁ ଅପେକ୍ଷା କରୁଛନ୍ତି। ପୁଅ ଆଶାରେ ଦୁଇ ତିନି ଝିଅ ହେଲେ ବି ମନ ବୁଝେନି, କାରଣ ଝିଅ ପର ଘରକୁ ଯିବ, ପୁଅ ଶେଷ ଅବସ୍ଥାରେ ଦେଖିବ, ମୁଖାଗ୍ନି ଦେବ, ବଂଶ ରକ୍ଷା କରିବ। ଏସବୁ ଏକ ପ୍ରକାର ସ୍ୱାର୍ଥ ନୁହେଁ କି? ସେଇ ପୁଅ ଶେଷରେ କଣ କରେ ସମସ୍ତଙ୍କୁ ଜଣା। ଆଜିର ସମାଜ ଏତେ ଶିକ୍ଷିତ ହେଇ ବି ଅନେକଙ୍କ ମନରେ ଏମିତି ହୀନ ଚିନ୍ତାଧାରା ଅଛି। ଯେଉଁଠି ବାପା ମା ନିଜ ଭବିଷ୍ୟତ ପାଇବା ପାଇଁ ଉଦ୍ଦେଶ୍ୟ ସ୍ୱାର୍ଥ ରଖୁଛନ୍ତି ନିଜ ପିଲା ପାଇଁ, ତ ଅନ୍ୟମାନଙ୍କ ଠାରୁ କଣ ଆଶା ରଖିବେ ଆଜ୍ଞା? ଜୟ ଜଗନ୍ନାଥ।